ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଜି ଗୁଲୁମୁଣ୍ଡା ପଞ୍ଚାୟତର ବାଗିଙ୍ଗ ଛକଠାରୁ ସାନ ବାଗିଙ୍ଗ ଯିବା ପାଇଁ ବାଇକ୍ରେ 2 କିମି ରାସ୍ତା ପାରି ହେବାକୁ 10 ମିନିଟ୍ ଲାଗୁଛି। ରାସ୍ତାଟିର ଆଜକୁ ପ୍ରାୟ 8 ବର୍ଷ ହେଲା ଏମିତି ଅଛି। ଏ ରାସ୍ତା ଉପରେ ଦିନକୁ ଶହ ଶହ ବସ୍, ଭାରୀ ଯାନ, ବାଇକ୍ ଭଳି ଅନେକ ଯାନବାହନ ଯାତାୟାତ କରୁଛି। ଜରୁରୀ ସମୟରେ ଠିକ୍ ସମୟରେ ପହଞ୍ଚିବା କଷ୍ଟକର ହୋଇପଡ଼ୁଛି। ପାଖାପାଖି 2 କିଲୋମିଟର ରାସ୍ତା ତିଆରି କରିବାକୁ ନେଇଥିବା ଠିକା ସଂସ୍ଥା ଜାଣିଶୁଣି ବିଳମ୍ବ କରୁଛି। କିଛି ଗ୍ରାମ ଲୋକଙ୍କ ଜମିଜମା ବାବଦକୁ ସିଙ୍ଗିଲ୍ ରୋଡ୍ ତିଆରି ହେବା ସମୟରୁ ଆଜି ପର୍ଯ୍ୟନ୍ତ ଟଙ୍କା ସରକାର ଦେଇନଥିବା ଅଭିଯୋଗ ହେଉଛି। ଏହି ବିଷୟରେ ରାମନାଗୁଡ଼ା ତହସିଲଦାରଙ୍କୁ ପଚାରି ବୁଝିବାରୁ ସେ କହିଛନ୍ତି, ଆଜକୁ ଏକ ମାସ ତଳେ ଆମେ ମାପିବା ପାଇଁ ଯାଇଥିଲୁ, ମାପ କାମ ସାରିଛୁ, କମ୍ ଦିନ ମଧ୍ୟରେ ରାସ୍ତା ଜାଗା ମିଳିବ ଏବଂ ଟଙ୍କା ପାଇବା ପରେ କାମ ଆରମ୍ଭ ହେବ। ଏହି ରାସ୍ତା ଦେଇ ଜିଲ୍ଲାପାଳ, ମନ୍ତ୍ରୀ, ନେତା ଯାଉଥିବା ବେଳେ ଏସବୁ ରାସ୍ତା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନାହିଁ କାହିଁକି? ଏଥିପାଇଁ ଗ୍ରାମର ଲୋକମାନଙ୍କ ମନରେ ଅନେକ ପ୍ରଶ୍ନ ଉଠୁଛି। ଜିଲ୍ଲା ପ୍ରଶାସନ ଓ ପୂର୍ତ୍ତ ବିଭାଗ ବେଳ ଥାଉଣୁ ଏ ରୋଡ଼ରୁ ତୁରନ୍ତ ସମାଧାନ କରିବା, ରାସ୍ତା ମରାମତି କରିବା ପାଇଁ ସାଧାରଣରେ ଦାବି ହେଉଛି। ନଚେତ ଏହାକୁ ନେଇ ଜନ ଆନ୍ଦୋଳନ ମୁଣ୍ଡ ଟେକିବ, ଏଥିରେ ସନ୍ଦେହ ନାହିଁ।
ହଁ, ଏଇ ରାସ୍ତା ଉପରେ ଆମେ ଅବଗତ ଅଛୁ। ସେଥିପାଇଁ ତା ଉପରେ ଆମେ ଷ୍ଟେପ୍ ନେଇଛୁ। ଆମେ ସେ ରାସ୍ତାଟାକୁ ଡେମାର୍କେସନ୍ କରିକି ତାକୁ କନସର୍ନ ଡିପାର୍ଟମେଣ୍ଟ, PWD ଡିପାର୍ଟମେଣ୍ଟକୁ ଆମେ ରିପୋର୍ଟ ହସ୍ତାନ୍ତର କରିଛୁ। ବର୍ତ୍ତମାନ ତାଙ୍କର କମ୍ପେନସେସନ୍ ଅତି ଶୀଘ୍ର ପ୍ରଦାନ କରିବାକୁ ପଦକ୍ଷେପ ନେବାକୁ ସମ୍ପୃକ୍ତ ଅଧିକାରୀଙ୍କୁ ଆମେ ଜଣାଇଛୁ।